ସାଧାରଣତନ୍ତ୍ର ଦିବସ ଅବସରରେ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ ବାଜିରାଉତର ମାଟି?
ଆଜି ବୀରମାଟିରୁ ନିଶ୍ଚିତ ଭାବରେ ମୁଁ ବାଜିରାଉତ ସ୍ମୃତି ପରିଷଦର ସଭାପତି ହିସାବରେ ନିଶ୍ଚିତ କହିବି ଯେ ବୀର ବାଜିରାଉତ ଏଇ ସ୍ୱାଧୀନତା ଆଣିବା ବା ଏକ ଗଣତନ୍ତ୍ର ବ୍ୟବସ୍ଥାର ଇଏ ପ୍ରଥମ ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ। ଆଉ ବୀର ବାଜିରାଉତ ନିଶ୍ଚିତ ଭାବରେ ତାଙ୍କର ବଳିଦାନ ଭାରତବର୍ଷରେ ସ୍ୱାଧୀନତା ଆଣିବାର ଏକ ବଡ଼ ପ୍ରୟାସ ହେଇଥିଲା ଆଉ ଅଗ୍ନିସ୍ଫୁଲିଙ୍ଗ ଭାବରେ ତାଙ୍କର ବ୍ୟକ୍ତିତ୍ୱ ଥିଲା। ଆଉ ଆଜି ସାଧାରଣତନ୍ତ୍ର ଦିବସରେ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ମହାମନୀଷୀମାନେ ଆମକୁ ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ, ତା'ର ଅର୍ଥ ଥିଲା ଗଣତନ୍ତ୍ର ବ୍ୟବସ୍ଥା। କିନ୍ତୁ ଆଜିର ଗଣତନ୍ତ୍ର ବ୍ୟବସ୍ଥା ମୁଁ ଭାବୁଛି ଯେ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଅନ୍ୟାୟ ଅନୀତି ଭିତରେ ଧୀରେ ଧୀରେ କଳୁଷିତ ହେବାକୁ ଯାଉଛି, କବଳିତ ହେବାକୁ ଯାଉଛି। ମୁଁ ଯୁବ ସମାଜକୁ ଆଉ ସାଧାରଣ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଏ ବାର୍ତ୍ତା ଦେବି ଯେ ସମସ୍ତେ ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଲଢ଼ିବା ଦରକାର। ତାହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ଆଉ ସୁସ୍ଥ ଭାରତ ତିଆରି ହୋଇପାରିବ, ସୁସ୍ଥ ଓଡ଼ିଶା ତିଆରି ହୋଇପାରିବ। ଆଉ ସାଧାରଣ ଜନତା ନିଶ୍ଚିତ ସେଇ ଯେଉଁ ମହାନ ବୀରମାନେ ବଳିଦାନରେ ଆମେ ଯାହା ପାଇଥିଲେ, ସେମାନଙ୍କର ଆତ୍ମାର ନିଶ୍ଚିତ ଭାବରେ ସଦ୍ଗତି ହେବ ବୋଲି ମୁଁ ଭାବୁଛି। ନହେଲେ ଏହା କେବେ ସମ୍ଭବ ହେବନି ବୋଲି ମୋର
ଏଇ ଚଳିତ
ମୁଁ ତ ଅନେକ କିଛି ସ୍ୱପ୍ନ ଦେଖିଛି। ଏଇ ଯେହେତୁ ମୋ ପିତୃପୁରୁଷଙ୍କର ଭିଟାମାଟି ଏହା ଥିଲା, ମୁଁ ଚାହୁଁଛି ଏକ ବିଶାଳ ପ୍ରତିମୂର୍ତ୍ତି ବାଜିରାଉତର ସ୍ମୃତିପୀଠରେ ବନେଇବା ପାଇଁ। ଆଉ ନିଶ୍ଚିତ ଭାବରେ ଏ ବାଜିରାଉତ ମାଟିକୁ କିଭଳି ଭାବରେ ଭାରତବର୍ଷ ସାରା ବିଶ୍ୱବିଦିତ କରିବା ଆମର ପ୍ରୟାସ ଚିନ୍ତାଧାରା ରହିଛି। ଏ ସ୍ୱପ୍ନକୁ ସାକାର କରିବା ପାଇଁ ନିଶ୍ଚିତ ଆମ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରିବ ବୋଲି ଆମର ଆଶା ନିଶ୍ଚିତ ଭାବରେ ଅଛି।
ଆପଣଙ୍କ ପଞ୍ଚାୟତରେ ବାଜିରାଉତଙ୍କ
ବାଜିରାଉତର କାର୍ଯ୍ୟକ୍ରମ ପ୍ରଥମେ ଏଠି ଆମେ ଆରମ୍ଭ ଚାରିଖଣ୍ଡ ପଥର ଦେଇକି ଆରମ୍ଭ କରିଥିଲୁ। ଯାହା ହଉ, ସେ ସଂସ୍ଥାଟିକି ବହୁ କଷ୍ଟରେ ବଞ୍ଚେଇ ରଖାହେଇଛି ଆଜି ପର୍ଯ୍ୟନ୍ତ, ଯାହା ବହୁତ ଉନ୍ନତି ହେଇଛି। ଆହୁରି ବାଜିରାଉତର ଉତ୍ତରୋତ୍ତର ଆହୁରି ଉନ୍ନତି ଦରକାର। ତାର ପରିବେଶ, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ବା ଶିକ୍ଷଣୀୟ ସ୍ଥାନ ଭଳିଆ ଗୋଟେ କରିବାକୁ ପଡ଼ିବ ଏବଂ ଏଇ ଚେତନା ସବୁ ପିଲାଙ୍କ ମଧ୍ୟରେ ଜାଗ୍ରତ କରିବାକୁ ହେଲେ ଆକୁ ଆଉ ଟିକେ ପରିସର ବୃଦ୍ଧି କରିବାକୁ ପଡ଼ିବ, ଆର ଉତ୍ତରୋତ୍ତର ଉନ୍ନତି କରିବାକୁ ପଡ଼ିବ। ଯଥେଷ୍ଟ ଉନ୍ନତି ହେଇଛି, ଆହୁରି ଆହୁରି ଉନ୍ନତି ଦରକାର।
ବାଜିରାଉତଙ୍କ ଏନ୍ତୁଡ଼ି
ଯାଇସାରିଲେଣି। ଏନ୍ତୁଡ଼ିଶାଳ, ତାର ଘର ଜାଗା ସବୁ ଯାଇସାରିଲେଣି। ତାକୁ ତ ସୁରକ୍ଷା କରିହେବନି, କେବଳ ଗାଁକୁ ସୁରକ୍ଷା କରିବ ହେଲେ ପଥରବନ୍ଧ, ମୁଁ ଯେତେବେଳେ ସରପଞ୍ଚ ଥିଲି ସେତେବେଳେ ପଥରବନ୍ଧ ଗୋଟେ କରିଥିଲୁ। ତାପରେ ମଧ୍ୟ ସରକାର ପଥରବନ୍ଧ ବହୁତ ଜାରି ରଖିଛନ୍ତି, କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆହୁରି ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ତାକୁ ଆଉ ଥରେ ଗାଁକୁ ବଞ୍ଚେଇବାକୁ ହେଲେ ପଥରର ବାଡ଼ ନିହାତି ଆବଶ୍ୟକ, ନହେଲେ ଗାଁ ରହିବନି, ଗଳି ପଡ଼ିବ କେତେବେଳେ, ନଦୀ ଗର୍ଭରେ ଲୀନ ହେଇଯିବ, ତାର ଅସ୍ତିତ୍ୱ ରହିବନି।